ମୁଁ କାହିଁକି ପଦମପୁରରେ କଲି ପ୍ରଚାର, ବିରୋଧୀଙ୍କୁ ନବୀନ ଦେଲେ କଡ଼ା ଜବାବ। ବର୍ଷାଙ୍କୁ ଅସମ୍ମାନ କରୁଥିଲା ବିଜେପି, ବାପା ଭାଇ ଓ ବନ୍ଧୁ ଭଳି ପାଖରେ ହେଲି ଠିଆ। ଲୋକଙ୍କୁ ଭୁଆଁ ବୁଲାଇବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ବିପୁଳ ସମର୍ଥନ ପାଇଁ ଜନତାଙ୍କୁ ଜଣାଇଲେ କୃତଜ୍ଞତା, କହିଲେ ପୂରଣ ହେବ ସବୁ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ପୁଣି ଆସିବି ପଦମପୁର। ପଦମପୁରରେ ବର୍ଷାଙ୍କ ବୃହତ ବିଜୟ। ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ମାତ। ପ୍ରତି ରାଉଣ୍ଡରେ ଆଗୁଆ ରହିଲା ବିଜେଡି। ବିଜେପିର ଗୁଣ୍ଡାଗିରି ଅପପ୍ରଚାର ଜବାବ ଦେଲେ ଭୋଟର। ରେକର୍ଡ ବିଜୟ ପରେ ବର୍ଷାଙ୍କ ପ୍ରତିଶ୍ରୁତି, ଜନ୍ମଭୂମିକୁ କରିବେ କର୍ମଭୂମି। ଫୋନ୍ରେ କଥା ହୋଇ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ନେତା ଓ କର୍ମୀଙ୍କୁ ଦେଲେ ଶୁଭେଚ୍ଛା ଓ ଟିପ୍ସ। ମାଟିର ଝିଅ ମଥାରେ ବିଜୟ ଟୀକା। ପଦମପୁର ଆଶୀର୍ବାଦରେ ଭିଜିଲେ ବର୍ଷା। ସାରା ରାଜ୍ୟରେ ଉତ୍ସାହ। ବ୍ରହ୍ମପୁର, ଭୁବନେଶ୍ୱର, ଯାଜପୁର, ଜୟପୁର ସବୁଠି ଅଦିନିଆ ଉତ୍ସବ। ବାଜା ବାଣରେ କମ୍ପୁଛି ଗାଁଠୁ ସହର। ପାଳିତ ହେଉଛି ବିଜୟ ଉତ୍ସବ। ନାଚ ଗୀତରେ ଝୁମୁଛନ୍ତି ନେତା ଓ କର୍ମୀ। ମିଠା ଖୁଆଇ ଜଣାଉଛନ୍ତି ଶୁଭେଚ୍ଛା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ନେତା ଓ କର୍ମୀ। ଗୁଜରାଟରେ ଜିତ, ହିମାଚଳରେ ଚିତ। କାମ ଦେଲାନି ମୋଦି ମ୍ୟାଜିକ୍। ପାହାଡ଼ି ରାଇଜରେ ଇତିହାସର ପୁନରାବୃତ୍ତି। ବିଜେପିକୁ ହଟାଇ କଂଗ୍ରେସ ହାତକୁ କ୍ଷମତା ଦେଲେ ଜନତା। ନେତା ଓ କର୍ମୀଙ୍କୁ ରାହୁଲ ଦେଲେ ଶ୍ରେୟ। ଗୁଜରାଟରେ ପଦ୍ମ ଦଳର ଏକପାଖିଆ ବହୁମତ। ଲଗାତାର ସପ୍ତମ ଥର ପାଇଁ ଗଢ଼ିବ ସରକାର। 12ରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଉପନିର୍ବାଚନରେ ବିଜେପିକୁ ଝଟକା। ସ୍ଥଳଭାଗ ମୁହାଁ ବାତ୍ୟା ମାଣ୍ଡୋସ। କାଲି ମଧ୍ୟରାତ୍ରିରେ ପୁଡୁଚେରୀ ଶ୍ରୀହରିକୋଟା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ କମିବ ଶୀତ। ପାଣିପାଗ କେନ୍ଦ୍ରର ଆକଳନ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା।